କରୋନା ମୁକାବିଲା ପାଇଁ ସରକାରଙ୍କ ତରଫରୁ ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ଗୃହ ପ୍ରସ୍ତୁତ କରାଯାଇଛି। ଆବଶ୍ୟକ ସ୍ଥଳେ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଗୃହ ନିର୍ମାଣ କରାଯାଇ ଲୋକମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବାର ଦେଖିବାକୁ ମଧ୍ୟ ମିଳୁଛି। ସେହିପରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ମହାବିଦ୍ୟାଳୟର ସଭାଗୃହ ମଧ୍ୟରେ ନିର୍ମାଣ କରାଯାଇଥିବା ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଗୃହ ମଧ୍ୟରେ ବ୍ୟାପକ ଅବ୍ୟବସ୍ଥା ଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ଫେରନ୍ତାଙ୍କ ସହିତ ଦେଶର ବିଭିନ୍ନ ଅଞ୍ଚଳରୁ ଗୃହ ଫେରନ୍ତାମାନଙ୍କୁ ଜଳେଶ୍ୱର ପୋଲିସ ଲକ୍ଷ୍ମଣନାଥ ଗେଟ୍ଠାରେ ଅଟକ ରଖି ବାଲିଆପାଳ ବ୍ଲକର ସୁବର୍ଣ୍ଣରେଖା ମହାବିଦ୍ୟାଳୟର ଅସ୍ଥାୟୀ କ୍ୱାରେଣ୍ଟାଇନ୍ ଗୃହରେ ରଖାଇଥିଲେ। ମାତ୍ର ଉକ୍ତ କ୍ୱାରେଣ୍ଟାଇନ୍ ଗୃହରେ 61 ଜଣଙ୍କୁ ଗୋଟିଏ କୋଠରୀରେ ରଖିଥିବା ବେଳେ ଶୋଇବା ପାଇଁ ବେଡ୍ ବ୍ୟବସ୍ଥା ନଥିବା, ସ୍ୱଚ୍ଛ ପାନୀୟ ଜଳ, ପାଇଖାନା ଏବଂ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏହା ପ୍ରଶାସନର ସୁବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁନି ତ? ଗୋଟିଏ ଗୃହରେ ଏତେ ସଂଖ୍ୟକ ଲୋକ ଏକାଠି ରହିବା ସାମାଜିକ ବ୍ୟବଧାନ ରଖିବାରେ ଅସୁବିଧା ହେଉନି ତ? ଏହାଛଡ଼ା ଉକ୍ତ ଲୋକମାନେ ଏଣେ ତେଣେ ମଳତ୍ୟାଗ କରିବା ସହିତ ବାହାରେ ମନଇଚ୍ଛା ବୁଲାବୁଲି କରୁଥିବାର ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଏହି କ୍ୱାରେଣ୍ଟାଇନ୍ ଗୃହରେ ଥିବା ବ୍ୟକ୍ତିମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଜନସାଧାରଣ ଦାବି କରିଛନ୍ତି।
ମୋତେ ଜଳେଶ୍ୱର ଥାନା ବାଲା ଅଟକେଇ ଦେଇକି ମୋତେ ସାର୍ ଏଠି ଆଣିକି ରଖିଛନ୍ତି। ସାର୍, କୌଣସି ପ୍ରକାର ସୁବିଧା ନାହିଁ ସାର୍। ତଳେ ଶୋଉଛୁ, ବେଡ଼୍ ନାହିଁ ସାର୍, ଲାଇନ୍ ବି ପଳେଇ ଯାଉଛି, ତ ମଶା ଖାଉଛନ୍ତି। କେହି ବି ଆମକୁ ଦେଖିବା ପାଇଁ କି ପଚାରିବା ପାଇଁ ଆସୁନାହାନ୍ତି କେମିତି କ'ଣ। ସାର୍, ଆଖପାଖରେ ବହୁତ ସାର୍ ଅପରିଷ୍କାର। ଆଉ ଏଠି ଏମିତି ଜାଗା ନାହିଁ ଯେ ଆମେ ଗୋଟେ ଫୁଟ ଗୋଟେ ଫୁଟ ଡିଷ୍ଟାନ୍ସରେ ରହିପାରିବୁ। ସାର୍, ସବୁ ମିଳିଜୁଳିକି ରହିଯାଉଛୁ ସାର୍। ଲାଟ୍ରିନ୍ ବାଥରୁମ୍ରେ ବହୁତ ଅସୁବିଧା ସାର୍। ଆମେ ବାହାରକୁ ନୋଟା ନେଇକି ସାର୍ ବାହାରକୁ ଯିବା ପାଇଁ ପଡ଼ୁଛି ଲାଟ୍ରିନ୍ ପାଇଁ। ଆଉ ସାର୍, ଖାଇବା ପାଇଁ ସାର୍ ଆହାର ଗାଡ଼ି ଆସୁଛି ସାର୍ ସକାଳୁ ସନ୍ଧ୍ୟା, ଆଉ ସାର୍ କିଛି ଖାଇବାକୁ ଦିଆଯାଉନି ସାର୍। ଏମିତି ଆମେ ଚାହୁଁଛୁ ସାର୍, ଆମକୁ ଆମ ଜାଗାକୁ ନେଇ ପଠାଇ ଦିଅନ୍ତୁ, କାହିଁକିନା ଏବେ ପଞ୍ଚାୟତ ସ୍ତରରେ ବି ସବୁ ସୁବିଧା ହେଲାଣି। ତ ଆମ ବ୍ଲକରେ ନା ଆମ ଜିଲ୍ଲାରେ ଆମେ ଅଛୁ। ଆମର ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମ ପାଖ ଆଖରେ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଏମିତି ପିଲା ଅଛନ୍ତି ଆମର ସାର୍ ଏଠି। ଆମେ ଚାହୁଁଛୁ ଆମ ପଞ୍ଚାୟତରେ ଆମକୁ ପଠାଇ ଦିଅନ୍ତୁ। ଆମେ ସେଇଠି ଯାଇ କ୍ୱାରେଣ୍ଟାଇନ୍ରେ ରହିବୁ 14 ଦିନ, ଆମେ ସୁରକ୍ଷିତ ରହିବୁ ସାର୍। ସେଠି ସାର୍ ଚେକଅପ୍ ହେଉଛି ସାର୍, ଡକ୍ଟର ବି ଆପଏଣ୍ଟ ହେଇଛନ୍ତି। ତ ଏଠି ସାର୍ କେହି ବି ସେମିତି ଆମକୁ ଚେକଅପ୍ କରୁନାହାନ୍ତି। ତ ଆସିଥିଲେ ସାର୍, ବ୍ଲଡ଼ ଫ୍ଲଡ଼ ନେଇଯାଇଛନ୍ତି ସାର୍। ଆମେ ମାନେ ଅସୁବିଧାରେ ସାର୍ ଏଠି ସାର୍, ଆମକୁ ନେଇଯାଆନ୍ତୁ ସାର୍ ଏଠି।
କୁମାର ଦେ।
ଘର?
ଘର ନିଖିରା।
କ'ଣ ଘଟଣା ହେଇଛି କହିଲେ?
ସାର୍, ଏଇଠି ଯେଉଁ ଲୋକଙ୍କୁ ଆଣିକି ରଖାଯାଇଛି, ଏଇଠି ଆମେ ଭାବିନଥିଲୁ ଯେ ଏତେ ଲୋକଙ୍କୁ ଏଠି ରଖିକି ଏ କଲେଜ ଭିତରେ ପାଣିର ଅଭାବ, ଝାଡ଼ାର ପାଇଖାନାର ଅଭାବ, ସବୁଥିର ଅଭାବ। ଏଠି ବିନା ସାନିଟାଇଜେସନରେ ବା ବିନା ପ୍ରୋଟେକ୍ସନରେ ଏମାନଙ୍କୁ ରଖାଯାଇଛି। ଏମାନେ ମନଇଚ୍ଛା ମାନେ ଖୋଲାମ ଖୋଲେ ମାନେ ଯାହା ତାହା ମାନେ ବାହାରେ ବୁଲୁଛନ୍ତି, ମଳତ୍ୟାଗ କରୁଛନ୍ତି, ଯାହାଫଳରେ ଆମେ ଭୟଭୀତ ହୋଇ ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
କ'ଣ ଚାହୁଁଛନ୍ତି?
ଏମାନଙ୍କୁ ପ୍ରଶାସନ ବା ଆଉ ଆପଣଙ୍କର ଯିଏ ମିଡ଼ିଆ ବାଲା ଏଠୁ ଦୂରେଇ ନେଇ ଅଲଗା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରଖିଲେ ଆମେମାନେ ବହୁତ ଖୁସି ହୁଅନ୍ତୁ।
ମୋ ନାଁ ରେଶମା ବିବି।
ଘର?
ଘର କଲିକତା, ଡାଇମଣ୍ଡ ହାର୍ବର।
ଆଚ୍ଛା, କୋଉଠି ଯାଇଥିଲ, କୋଉଠୁ ଆସୁଥିଲ ଆଉ କୋଉଠୁ ତମକୁ ଏଠିକି ଅଣାଯାଇଛି?
ମୁଁ ଆନ୍ଧ୍ରାଟା ଆସିଥିଲି ପିଲାମାନେ ଔଷଧ ପାଇଁ। ପିଲାମାନେ ଏବେ ଧରିକି ଆଣିଲା, କହିଲା ତୁମ ସୁବିଧା ସବୁ କରିବ। ସୁବିଧା କିଛି ନାହିଁ। ପିଲାମାନେ ବେଜାର କରୁଛି, କାନ୍ଦୁଛି, କରୁଛି କି ସୁବିଧା କିଛି ନାହିଁ। ଲାଟ୍ରିନ୍ ବାଥରୁମ୍, ଖାଦ୍ୟ ପାଣି କିଛି ସୁବିଧା ନାହିଁ। ଏଠି ଆସିକି ରଖିଦେଲା, କହିଲା ତୁମ ସୁବିଧା ସବୁ ଦେବ। ସୁବିଧା ମାନେ କିଛି ନାହିଁ। ଖାଦ୍ୟ ପାଣି, ଲାଟ୍ରିନ୍ ବାଥରୁମ୍ କିଛି, ଶୋଇବାରେ ବିଛଣାରେ କିଛି ନାହିଁ। ଧରିକି ରଖିଦେଲେ, କିଛି ଦେଖିନି, କିଛି ନାହିଁ, ଭଲ ଭାବେ କରୁନି କାମ କିଛି ନାହିଁ। ପିଲାମାନେ ପିଲା ଥଣ୍ଡା ଲାଗିଗଲା। ତାମେ କହିଲା ମୁଁ କିଛି କରିପାରୁନି।
ନା ସୁଜାଉଦ୍ଦିନ ଲସ୍କର। ମୁଁ ଆନ୍ଧ୍ରାରେ ଥିଲି। ମୁଁ ପିଲା ପାଇଁ ସେଠି କ୍ଷୀର ମିର କିଣିପାରେନି ବୋଲିକି ମୁଁ ଘରକୁ ବାଇକ୍ ଧରିକି ଆସିଥାଇକି ତ ବର୍ଡ଼ରରେ ଧରିଲା। ଧରିକି କହିଲା ତୁମକୁ ଏମିତି ଯିବାକୁ ନାହିଁ, ତୁମକୁ ଏଇଠି ରଖିଦେବି, ତ ତୁମକୁ ସବୁ ସୁବିଧା ମିଳିତା ହେବ, ଚେକଅପ୍ କରିକି ତୁମକୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି ବୋଲି କହିଲା। ଆଉ ଏଠି ଆଣିକି ରଖିଦେଲା। ଆଉ କିଛି ଖାଦ୍ୟ ପାଣି କିଛି ନାହିଁ, ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ଆଉ ପାଣି ମାଣି ସୁବିଧା ନାହିଁ, ଖାଦ୍ୟ ପାଣି କିଛି ସୁବିଧା ନାହିଁ କିଛି।
କ'ଣ ଖାଇବା ପାଇଁ ଦେଉଛନ୍ତି?
ଖାଇବା କିଛି ନାହିଁ, ଖାଲି ଡାଲି ଭାତ, ଡାଲି ଭାତ ଦେଇଦେଉଛି, ଆଉ କିଛି ନାହିଁ।
ଆଉ ସକାଳେ କ'ଣ ଖାଇବା ପାଇଁ ଦେଉଛନ୍ତି?
ସକାଳେ ଚୂଡ଼ା ଚିନି ଦେଉଛନ୍ତି।
ଆଉ ରାତିରେ?
ରାତିରେ ସେ ଡାଲି ଭାତ, ଦୁପୁର ଡାଲି ଭାତରେ ଦେଉଛନ୍ତି।
ଆଉ ଲାଟ୍ରିନ୍ କ'ଣ ସୁବିଧା ନାହିଁ?
ଲାଟ୍ରିନ୍ କିଛି ନାହିଁ, ପାଣି ବି ସୁବିଧା କିଛି ନାହିଁ, ଗାଧୋଇବା ବି ନାହିଁ।
ଆସିଲ କେବେ ତମେ ଏଠି? ଆସିଲ କେବେ?
ଆସିଲା ଆଜି 4 ଦିନ ହେଇଗଲା।
ଡେଲି ତମକୁ କେହି ପଚାରୁନାହାନ୍ତି ଆସିକି? ଡାକ୍ତର ଆସୁନାହାନ୍ତି?
କିଏ ଡାକ୍ତର ନାହିଁ, କିଏ କିଛି ନାହାନ୍ତି।
କେହି ପଚାରୁନାହାନ୍ତି କି?
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।